ଜଗନ୍ନାଥ ଆଜ୍ଞା, କ'ଣ କହୁଛ ନା ଆଜି ଆମେ ସ୍ୱାଧୀନ ହେଇଯାଇଛେ ବେ? ସ୍ୱାଧୀନ ସେମାନେ କରିଦେଇଛନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଏମାନେ ସ୍ୱାଧୀନତା କରିଦେଇଛନ୍ତି ବେ। ତମେ ମାନେ ତ କେବଳ ରେପ୍ କରି ଚାଲିଛ, ରେପ୍। ତମର ଆଉ କିଛି ଧନ୍ଦା ନାହିଁ। କାହାକୁ କ'ଣ କରୁଛ, କେ ନାବାଳିକାକୁ ରେପ୍ କରୁଛ। ତମେ ତ ଦେଶକୁ ଆଗକୁ ନଉନ, ତମେ କେବଳ ସେଇ ନାରୀ ପଛରେ ପଡ଼ି ତମ ଜୀବନକୁ ବର୍ବାଦ କରୁଛ ଭଡ଼ୁଆ। ନାରୀ ହଉଛନ୍ତି ଆମ ମା, ଆମ ଭଉଣୀ। ନାରୀ ସବୁ ରଙ୍କ ଅବତାର ନେଇପାରିବେ ବେ। ତମେ
समझ रहे हो? समझ रहे हो आप? समझ रहे हो ना?
ଏମିତି କ'ଣ ପାଇଁ ହଉଛ ବେ? କଳିଯୁଗ ହେଲା ବୋଲି ତମେ କ'ଣ ଏମିତି ହବ? ତମେ ଭଲର ଯିବନି ବେ, ତମ ଭଲର ଦିନ ଯିବନି। ତମକୁ ଯମ ନେନେ କୁଟି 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 ମାରିବ। ଆଉ ତମକୁ ଶଳା ମଣିଷ ଜନ୍ମ କେବେ ବି, ମୁଁ ଠାକୁରଙ୍କ ପାଖରେ ଅନୁରୋଧ କରୁଛି, ତମକୁ ଶଳା ମଣିଷ ଜୀବନ କେବେ ବି ନ ଦଉ ସେ। ତମେ ଯଦି ସଉକ କରିବାର ଅଛି, ଯେମାନେ ଖରାପ ତାଙ୍କ ପାଖକୁ ଯାଅ, ଟଙ୍କା 300 ଦିଅ, ତାପରେ ଖେଳ କର। ତମେ ଯେ ନିରୀହ ନିରୀହ ଲୋକମାନଙ୍କୁ ସହିତ ଖେଳୁଛ କ'ଣ ପାଇଁ ବେ? ସିଏ କାହାର ଗୋଟେ ଝିଅ ହେଇଥିବ, କାହାର ଗୋଟେ ଭଉଣୀ ହେଇଥିବ। ତମେ ଏମିତି କ'ଣ ପାଇଁ ହଉଛ ବେ? ବୟସ ଅଛି ବୋଲି ଏମିତି ପୁରା ଚଢ଼ି ଯାଉଛ। ଯେତେବେଳେ ବୟସ ଚାଲିଯିବ, ତମକୁ ଖେଞ୍ଚା ଖାଇବ, ତମକୁ ବହୁତ ରୋଗ ହବ। ମୁଁ ଏତିକି ତମକୁ ଶଳା ଅଭିଶାପ ଦଉଛି ବେ।